ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆମେ କିଛି ନୂଆ ବଛା ବଛା 30ଟି ଅନୁଚିନ୍ତା ଜାଣିବା, ଯାହା ଆପଣଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ସେହି ସବୁ ଅନୁଚିନ୍ତା ଗୁଡ଼ିକ କ'ଣ କ'ଣ ରହିଛି। ନମ୍ବର 1, ସକାଳୁ ଉଠିବା ପରେ 5 ଜଣଙ୍କୁ କେବେ ବି ଦେଖିବେ ନାହିଁ। ନମ୍ବର 1, ଚରିତ୍ରହୀନ ନାରୀ। ନମ୍ବର 2, ଲଙ୍ଗଳା ଛୁଆ। ନମ୍ବର 3, କୃପଣ ଲୋକ। ନମ୍ବର 4, ଭିକାରୀ। ନମ୍ବର 5, ଏକ ଆଖିଆ ଲୋକ। ନମ୍ବର 2, ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ନମ୍ବର 3, ସମସ୍ତ ମଣିଷ ଏହି ଚାରୋଟି କଥାକୁ ଭୁଲି ଯାଆନ୍ତି। ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକଙ୍କୁ, ଶାରୀରିକ ସମ୍ପର୍କ ରଖିଥିବା ସ୍ତ୍ରୀକୁ, ବିପଦରେ ସାହାଯ୍ୟ କରିଥିବା ସାଙ୍ଗକୁ ଏବଂ ପୁଅର ବିବାହ କରିବା ପରେ ତାର। ଏହି ଚାରିଜଣଙ୍କୁ କେବେ ବି ଭୁଲିବେ ନାହିଁ। ନମ୍ବର 4, ସକାଳୁ ଉଠିବା ପରେ ପ୍ରଥମେ ଆପଣ ନିଜର ପାପୁଲିକୁ ଦେଖିବେ ଓ କହିବେ, କରାଗେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ନମ୍ବର 5, ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘର ଉପରେ ବା ଘରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ଦିଏ ବା ଦେଇଥାଏ। ନମ୍ବର 6, ଆପଣମାନେ ଜାଣିଥିବେ କି ବେଙ୍ଗ ବୋବାଇଲେ ବର୍ଷା ହୁଏ। ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠନ୍ତି ତେବେ ବର୍ଷା ହେବ ଆଉ ତଳକୁ ଖସିଲେ ମରୁଡ଼ି ହେବ। ପ୍ରଜାପତି ଯଦି ଦେହରେ ବସେ ତେବେ ପ୍ରଣୟ ସୁଖ ମିଳିବ ଏବଂ ବୁଢ଼ିଆଣୀ ଯଦି ଦେହରେ ଚଢ଼େ ତେବେ ନୂତନ ବସ୍ତ୍ର ଲାଭ ହେବ। ନମ୍ବର 7, ସୋମବାର, ବୁଧବାର ଏବଂ ଶୁକ୍ରବାର ଏହି ବାରରେ ଘରୁ ବାହାରକୁ ବାହାରିବା ବେଳେ ବାମ ପାଦ ଦେଇ ଘରୁ ବାହାରକୁ ଓ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରକୁ ବାହାରିବା ବେଳେ ଘର ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଯାତ୍ରା ମଙ୍ଗଳ ହେବ ଏବଂ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ନମ୍ବର 8, ପାଞ୍ଚଟି ନକୁ ସବୁବେଳେ ସତର୍କ ଥିବେ। 1, ନାରୀ। 2, ନଦୀ। 3, ନାଗ। 4, ନିଆଁ। 5, ନରେଶ। ନରେଶର ଅର୍ଥ ରଜା ବା ରାଜା। ଏହି ପାଞ୍ଚଟି ନକୁ ସବୁବେଳେ ସତର୍କ ଥିବେ। ନମ୍ବର 9, ଏହି ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେ ନାହିଁ। ନମ୍ବର 1, ଧନୁର ତୀର। ନମ୍ବର 2, ବନ୍ଧୁକରୁ ଗୁଳି। ନମ୍ବର 3, ପାଟିରୁ କଥା। ନମ୍ବର 4, ଶରୀରରୁ ପ୍ରାଣ। ଏହି ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେ ନାହିଁ। ନମ୍ବର 10, ଝିଅମାନେ ବାହା ହେବା ପରେ ଯୌତୁକ ନିଅନ୍ତି। ଯୌତୁକର ଆକ୍ଷରିକ ଅର୍ଥ ହେଉଛି ଜ। ଜରେ ସ୍ତ୍ରୀ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିବ। ଜ ପରେ ଉ, ଉରେ ବୋହୂ ହେବା ପରେ ଉତ୍ତର କେବେ ଫେରାଇବୁନି। ଉ ପରେ ତୁ, ତୁ ଶୁଣିବୁ, ତୁ ବୋଲି କେବେ କାହାକୁ କହିବୁ ନାହିଁ। ତୁ ପରେ କ, କନ୍ୟା ଥିଲୁ କୁଳବଧୂ ହେଲୁ। ଦୁଇ କୂଳର ସମ୍ମାନ ରଖିବୁ। ନମ୍ବର 11, ଗାଧେଇ ସାରିବା ପରେ ସମସ୍ତେ ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ଗାଧେଇକି ପୂଜା କରିବା ପରେ ଲୁଣ ଟିକିଏ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧେଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ, ମୁଢ଼ିକୁ ଖାଇବେ ନାହିଁ କି ସ୍ପର୍ଶ କରିବେ ନାହିଁ। ନମ୍ବର 12, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ଏବଂ ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ନମ୍ବର 13, ଆପଣ ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ।
ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 14, ଯଦି ଗୋମାତା କାନ୍ଦନ୍ତି କିମ୍ବା ତାଙ୍କ ଆଖି ତଳେ ଲୁହର କଳା ଦାଗ ପଡ଼ିଥାଏ, ତେବେ ଜାଣିବେ ଯେ 6 ମାସ ଭିତରେ ଏକ ବିପଦ ପଡ଼ିବ। ନମ୍ବର 15, ବାସନ ମାଜିଲା ବେଳେ ବାସନର ଶବ୍ଦ ଯେପରି ଅଧିକ ହେବାକୁ ଦିଅ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଚାଲିଯିବେ। ନମ୍ବର 16, ଚୁଡ଼ି ଆପଣ ଯେତେ ଅଧିକା ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଚୁଡ଼ିକୁ ଖଡ଼ ଖଡ଼ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ଓ ଆପଣଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 17, କଙ୍କଡ଼ା ବିଛାକୁ କେବେ ମାରିବେ ନାହିଁ। ତା ମା ବାପାଙ୍କର ସେ ଗୋଟିଏ ସନ୍ତାନ ହୋଇଥାଏ। ଯଦି ଆପଣ କଙ୍କଡ଼ା ବିଛାକୁ ମାରିଦିଅନ୍ତି, ତେବେ ଆପଣ ଗୋଟେ ବଂଶକୁ ଲୋପ କରିଦେବେ। ବିଛାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ମାରନ୍ତୁ ନାହିଁ। ନମ୍ବର 18, ଖାଦ୍ୟ ଖାଇବା ବେଳେ ବାମ ହାତକୁ ଗୋଡ଼ରେ ରଖି ଖାଇବେ ନାହିଁ ଏବଂ ଖାଇଲା ବେଳେ ବା ଖାଇବା ବେଳେ ମୁଣ୍ଡରେ ଗାମୁଛା, ଟୋପି ଆଦି ପିନ୍ଧିକରି ଖାଇବେ ନାହିଁ। ନମ୍ବର 19, ଯାତ୍ରା ସମୟରେ ଯଦି ଆପଣ କଙ୍କଡ଼ା ବିଛା ଦେଖନ୍ତି, ତେବେ ଯାତ୍ରା ଶୁଭଦାୟକ ହୋଇଥାଏ। ଯଦି ଥରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 20, ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ନମ୍ବର 21, ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ ଏବଂ ସୂର୍ଯ୍ୟଦେବଙ୍କୁ ଶଙ୍ଖର ଜଳରେ ଆର୍ଘ୍ୟ ଦାନ କରିବା ଅନୁଚିତ। ନମ୍ବର 22, ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନ ଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। ନମ୍ବର 23, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 24, ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯଦି ଶ୍ରୀ ଗଣେଶଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରନ୍ତି, ତେବେ କଲ୍ୟାଣକାରୀ ହୋଇଥାଏ। ନମ୍ବର 25, ବୁଧବାର ଏବଂ ରବିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ସେହିପରି ରବିବାର ଦିନ ଦୁବ ଛିଣ୍ଡାଇବା ଅନୁଚିତ। ଏହା ଶୁଭପ୍ରଦ ଦେଇନଥାଏ। ନମ୍ବର 26, ସୂର୍ଯ୍ୟାସ୍ତ ପରେ କେବେ ବି ବୃକ୍ଷ ବା ଗଛରେ ପାଣି ଦେବା ଉଚିତ ନୁହେଁ ଏବଂ ପତ୍ର ଛିଣ୍ଡାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 27, ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ଥାଏ। ନମ୍ବର 28, ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ କିମ୍ବା ଭଲ ଭାବେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକ ବୃଦ୍ଧି ହୋଇନଥାଏ। ନମ୍ବର 29, ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।